ଭାଇ ମଧ୍ୟରେ ବିବାଦ ନେଲା ଉଗ୍ରରୂପ। ଜମି ଭିତରେ ମାରିକି ପୋତିଦେଲା ଭାଇକୁ। ସୂଚନା ଅନୁଯାୟୀ, ରାଇଘର ବ୍ଲକ ବୋବେଇ ଗ୍ରାମର ବାଇଗମ ଗଣ୍ଡଙ୍କ ଦୁଇ ପୁଅ ରୋହିଦାସ ଗଣ୍ଡ ଓ ନଡ଼ଗୁ ଗଣ୍ଡ ଏବଂ ତାଙ୍କ ବଡ଼ବାପାଙ୍କ ପୁଅ ସନ୍ତୁରାମ ଗଣ୍ଡଙ୍କ ମଧ୍ୟରେ କିଛି ଦିନ ଧରି ବିବାଦ ଲାଗି ରହିଥିଲା। ଗତ କିଛି ବର୍ଷ ପୂର୍ବେ ବାପା ବାଇଗମ ଗଣ୍ଡଙ୍କ ମୃତ୍ୟୁ ପରେ ଜମିଜମାକୁ କେନ୍ଦ୍ର କରି ଭାଇ ଭାଇଙ୍କ ମଧ୍ୟରେ ରହିଥିବା ବିବାଦ ଉଗ୍ର ରୂପ ନେଇଥିଲା। ଗତ 17 ତାରିଖ ଦିନ ପ୍ରାୟ 2ଟା ସମୟରେ ରୋହିଦାସ ଏବଂ ସନ୍ତୁରାମ ଦୁହେଁ ନଡ଼ଗୁଙ୍କୁ ନିଜ ଚାଷ ଜମି ଆଡ଼କୁ ଯିବା କହି ଡାକି ନେଇଯାଇଥିଲେ ଏବଂ ସାଥିରେ ପଡ଼ୋଶୀରେ ରହୁଥିବା ବିଭୀଷଣ ଗଣ୍ଡଙ୍କୁ ମଧ୍ୟ ଡାକି ନେଇଥିଲେ। ଜମି ନିକଟରେ ଥିବା ଜଙ୍ଗଲରେ ଡାକି ନେଇ ନଡ଼ଗୁଙ୍କୁ ତିନି ଜଣ ମିଶି କୋଦଳା ସାହାଯ୍ୟରେ ମାରି ମୃତଦେହକୁ ସେଠାରେ ଛାଡ଼ିଦେଇ ଘରକୁ ଫେରିଯାଇଥିଲେ। କିନ୍ତୁ ଧରାପଡ଼ିଯିବା ଭୟରେ ତିନି ଜଣ ରାତି 12ଟା ସମୟରେ ଉକ୍ତ ଜଙ୍ଗଲକୁ ପୁଣି ଥରେ ଆସି ନଡ଼ଗୁର ମୃତଦେହକୁ ନେଇ ଏକ ନୀଳଗିରି ଜମିରେ ପୋତି ଦେଇଥିଲେ। ଏ ଘଟଣା ସମ୍ପର୍କରେ ପରିବାର ଲୋକେ କିମ୍ବା ଗ୍ରାମବାସୀ କେହି ମଧ୍ୟ ଜାଣିପାରିନଥିଲେ। କିଛି ଦିନ ଧରି ନଡ଼ଗୁ ଅନୁପସ୍ଥିତ ରହିଥିବାରୁ ପରିବାର ପକ୍ଷରୁ ରାଇଘର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଏନେଇ ପୋଲିସ ପକ୍ଷରୁ ନିଖୋଜ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ପୋଲିସ କିଛି ପଦକ୍ଷେପ ନେବା ପୂର୍ବରୁ ବୋବେଇ ଗ୍ରାମବାସୀ ସନ୍ଦେହରେ ରୋହିଦାସ, ସନ୍ତୁରାମ ଗଣ୍ଡ ଓ ବିଭୀଷଣ ଗଣ୍ଡଙ୍କୁ ପଚରାଉଚରା କରିଥିଲେ। ସେମାନେ ଏନେଇ ମୁହଁ ନ ଖୋଲିବା ସହ ହାଇଦ୍ରାବାଦକୁ ଯିବାକୁ ବାହାରିବାରୁ ଗ୍ରାମବାସୀ ରାଗିଯାଇଥିଲେ। ପରେ ଗ୍ରାମର ଶତାଧିକ ଲୋକେ ରୋହିଦାସ, ସନ୍ତୁରାମ ଓ ବିଭୀଷଣଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ପରେ ସେମାନେ ନଡ଼ଗୁକୁ ମାରି ପୋତି ଦେଇଥିବା ସ୍ୱୀକାର କରିଥିଲେ। ଘଟଣାସ୍ଥଳରେ ରାଇଘର ପୋଲିସ ସମେତ ଉମରକୋଟ ଏସ୍ଡିପିଓ ମଧୁସ୍ମିତା ମିଶ୍ର ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁରରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।